ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆସିକି କି ବାର ହେଲାଣି ବା ଜଣାପଡ଼ୁନି, ସଟରଡେ। ତ ଆଜି ହେଲା ଶନିବାର। ଆସିକି ଏ ଯା ସେଠି, ଯା ଯା ସେଠି ଯା। ତ କୁକୁଡ଼ା ଗୋଟେ ଅଣ୍ଡା ଦେଉଛି, କାଳେ ଖାଇଦେବ, ୟାର ଠିକଣା ନାହିଁ। ପୁରା ବଦମାସ ପିଲାଟା। ଯା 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 ସେଠି ଯା। ଲାକି ମା ଏଠି ଏକା ଜଗୁଛି, ବାଡ଼ିଟେ ଦେବି ଯେ ଦେଖିପାରୁଥିବେ, ଏ କୁକୁଡ଼ା ଗୋଟେ ଏଠି ଅଣ୍ଡା ଦେଉଛି। ସେଠି ଗୋଟେ ଅଛି, ଆଉ ଗୋଟେ ଦେଉଛି ଏବେ ଅଛି ଭିତରେ। ତ ଇଏ ଏଠି ଜଗିଛି, କେତେବେଳେ ଚାନ୍ସ ପାଇଲେ ଖାଇଦେବି। ଆଉ ଏଇଟା ଆଉ ମୁଁ ଗାଧେଇକି ଭାତ ପାଣି ବସେଇ ସାରିଛି, ଏବେ ଚାଉଳ ପକେଇବି। ତ ଦେଖିପାରୁଥିବେ, ଆଉ ଆଜି ବର୍ଷା ହେଇଥିଲା ସକାଳୁ ସକାଳୁ। ଭାତ ଚାଉଳ ଫୁଟିଲାଣି, ତାପରେ ଏଠି ଡାଲି ବସେଇବି। ଏଇଟା ମୋର ଗୁଡ଼ ଚା, ଗୁଡ଼ ଚା। ବାପା ପିଇବେ, ସେଥିପାଇଁ ଆମେ ଗୁଡ଼ ଚା କରୁଛୁ। ଚିନି ଚା ସେଥିପାଇଁ କରିନୁ, ବାପା ପିଇବେ ବୋଲି, ତାଙ୍କର ଡାଇବେଟିସ୍ ନା, ତ ଗୁଡ଼ରେ ଚଳିବ, କିନ୍ତୁ ଚିନି ହେଲେ ଟିକେ ଅଧିକ ଇଏ, ତ ସେଥିପାଇଁ ବୋଲି ଗୁଡ଼ ଚା କରାହେଇଛି। କୁକୁଡ଼ା ଅଣ୍ଡା ଦେଉଥିଲା, ଇଏ ଜଗିଛି ଏଠି। ତ ଦେଖିପାରୁଥିବେ, ଗଲା ବର୍ଷ ଲଗାଇଥିଲା ଆମର ବାଇଗଣ, ତ ଏବେ କଅଁଳିଛି ଆଉ ଥରେ ଗଛ। ଦେଖିପାରୁଥିବେ, ଆଉ ଥରେ ଗଛ ଇଏ ହେଇଛି, ମାନେ ପୁରା ମରିଥିଲା, ଏବେ ଆଉ ଥରେ ହେଇଛି, ଆଉ ଗୋଟେ ଗୋଟେ ଫଳିଲାଣି ମଧ୍ୟ। ତ ଦେଖିପାରୁଥିବେ, ତ ଆସିଛି ଗୋଟେ ନେବା ପାଇଁ, ଆଉ ଗୋଟେ ହିଁ ନେବି, ଡାଲିରେ ପକେଇବି। ତ କେବଳ ଆଉ ସେଇ ଯେଉଁ ଛୋଟ ଛୋଟ ଫଳିଛି ଆଗରେ ବି, ତ ମୁଁ ଗୋଟେ ନେଇଯିବି। ମରିଥିଲା ପୁରା ଗଛ, ପୁଣି ଏବେ ବର୍ଷା ଆଉ ଥରେ କଅଁଳିଲା। ଆଉ ଏ ମା କୁକୁଡ଼ା ସବୁ ହେ ଇଏରେ ଅଛନ୍ତି। ଫ୍ରେଣ୍ଡସ୍, ଟାଇମ୍ ଆସିକି 10ଟା ବାଜିଲାଣି, ଆଉ ମୋର ଭାତ ଡାଲି ହେଇଛି, ଆଉ କିଛି କରିବିନି, ଭାତ ଡାଲି ହିଁ କରିଛି। ଆଉ ଦେଖିପାରୁଥିବେ, ଏପଟେ ଅସନା ହେଇକି ପଡ଼ିଛି, ମୁଁ ଉଠେଇନି। ତ ହଁ, ତ ଭାତ ଡାଲି ହେଇଛି। ତାପରେ ଏବେ ମା ଗାଧେଇବେ, ମା ଗାଧେଇ ସାରିଲା ପରେ ଖାଇବୁ, ଖାଇସାରିଲା ପରେ ଯିବୁ, ଜଲ୍ଦି ଯିବୁ। କାଲି କେତେ ମାନେ ଘରୁ ଗଲାବେଳେ ହିଁ 1 ବାଜିଲା। ତ ଆଜି ଭାବିଛି ଜଲ୍ଦି ଯିବୁ, ଜଲ୍ଦି ସାରିକି ଆସିବୁ। ତ ଚାଲନ୍ତୁ, ପରେ କଥା ହେଉଛି। ତ ଏବେ ଯିବେ, ବାହାରିବେ, ସେ କଲେଜ ଯିବେ। ତ ଦେଖିପାରୁଥିବେ, ଫାଇନାଲି ସରିଗଲା, ଆଉ ଏତକ ବଳକିଲା, ଗୋଟେ ବଳକିଲା, ଆଉ ଗୋଟେ ଆଉ ଅଧା ବଳକିଲା। ଏପଟେ ଦେଖ, ବଢ଼ିଆ ଦେଖାଯାଉଛି। ସରିଗଲା। ଫାଇନାଲି ସରିଗଲା, ଏପଟରେ ବିଲ ସରିଗଲା। ଏବେ ଆମ ଘର ପାଖରେ ବିଲ ଗୁଡ଼ାକ ଅଛି। ମା ଜ୍ୱର ଆଣିଲାଣି। ତ ଦେଖିପାରୁଥିବେ, ଆଉ ବହୁତ ବଡ଼, ବହୁତ ବଡ଼, ଆଉ ଟିକେ ବଡ଼ ବେଡ଼୍ ହେଲେ ହିଁ ହେବ। ଦେଖିପାରୁଥିବେ କେତେ ବଳକା ହେଉଛି, ସେପଟ ବି ଆହୁରି ବଳକା ହେଇଛି ପୁରା, କେତେ ମାନେ କେତେ ଚଉଡ଼ା ଦେଖିପାରୁଥିବେ ପୁରା, ଏତେ ଲମ୍ବା ବେଡ଼୍ ହେଲେ ହିଁ ହେବ। କେତେ ଲମ୍ବା, ମାନେ ସରି, ଲମ୍ବା କହୁଛି, ଚଉଡ଼ା। ଲମ୍ବା ତ ଠିକ୍ ଅଛି, ଆଉ ଦେଖିପାରୁଥିବେ କେତେ ଚଉଡ଼ା ମଧ୍ୟ, ଆଉ ପୁରା ମୋଟା ମୋଟା ବି ଅଛି। ଟାଟା କରିଦେ, ଟାଟା କରିଦେ, ଟାଟା, ଏମିତି ଏମିତି ଟାଟା। Do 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 do. କେତେ ବଡ଼ ହେଇଗଲାଣି ଦେଖିପାରୁଥିବେ, ଚାଲି ପାରୁଛି ଏବେ। କାହିଁକି କିଛି ଚାଲିଦେଲୁ? ଟୁରୁ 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 ଟୁରୁ। ଟାଟା କରିଦେ। ଏଇ ହଁ ହଁ ହଁ। ତ ନିଆଁ ଲାଗିଛି ନା, ତ ସିଏ ହା ହା କରୁଛି। ଆଉ ମାନେ ଆମେ ଯେଉଁ ଖରା ଶୀତ ଦିନ ନିଆଁ ଟିକେ ଆମେ ଜପୁ। ତ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି, ଗୋଟେ ଖରାପ କଥା, ସରି, କିଛି ଗୋଟେ ସେୟାର କରିବାର ଅଛି, ବ୍ୟାଡ୍ ନ୍ୟୁଜ୍ ଅଲରେଡ଼ି। ଯେ ପା ଗୋଟେ ଦେଇଦେଲେ ମୋତେ ଦେବି, ଚକି ଦେବି। ନମ କରିଦେ, ନମ ନମ କରିଦେ, ତ ନମ କରିଦେ। ଏଇଟା ମୁଇଁ ଧରିଦେଇଛି, ତୁ ନମ କରେ। ଇଆଡ଼େ ଦେଖ ଆଗ, ନମ ନମ କରିଦେ, ନମ କରେ, ନମ କରେ। ଟାଟା ନାଇଁ, ନମ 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 ନମ। ଇଆଡ଼େ, ହଁ, ଏଇଠି ଏଇଠି, ହଁ, ନମ କରିଦେଲା। ସମସ୍ତେ ଆଶୀର୍ବାଦ ଦେବେ ତାକୁ। ହଁ, ନମ କରିଦେଲା ଝିଅ, ନମ କରିଦେଲା ସାନଭି। ହଁ, ପା ଗୋଟେ ଦେଇଦେ ଝିଅ, ପା ପା ଦେଇଦେ। ସେ ନମ କରୁଛି, ନମ କରୁଛି।
ଭଲ ଅଛ? ଭଲ ଅଛ କହିଦେଲୁ, ଭଲ ଅଛ? ଦାନ୍ତ ଦେଖାଉଛି ରେ। କାନା ବସିଛି। ଆଉ ଏପଟେ ଚା ବସିଛି, ମୁଁ ଗାଧେଇବି ବୋଲି ପାଣି ଗରମ କରିଛି। କୋଉଟା ଦେଖିପାରୁଥିବେ, ଏଇଟା ଆମର ଏବେ 2 ଦିନ ହେଲା, 2 ଦିନ 3 ଦିନ ଖଣ୍ଡେ ହେଲା ତ ତଳି ପକା ହେଇଥିଲା, ମାନେ ଧାନ ପକାଇଥିଲା। ତ ଦେଖିପାରୁଥିବେ ହେଇଛି, ଉଠିଲା, ଆଜି ଉଠିଛି। ତ ଦେଖିପାରୁଥିବେ ତଳି। ତ ସେପଟେ ତ ବିଲ ଲଗା ସରିଗଲା, ଯେଉଁପଟେ ଆମେ ଲଗାଉଥିଲୁ ସେପଟେ ପୁରା ସବୁ ସରିଗଲା। ଏବେ ଆମର ଯେଉଁପଟେ ବନ୍ଧ ଖୋଳା ହେଇଛି, ସେପଟେ ଏବେ ଲଗେଇବାର ଅଛି ବିଲ। ଆଉ ତ ଆଜି ବିଲ ଲଗା ଲଗି ବନ୍ଦ ଅଛି ଆଜି, କାଲିକି ବନ୍ଦ ଅଛି ବିଲ ଲଗା। ହ୍ୟାଲୋ ଫ୍ରେଣ୍ଡସ୍, ତ କହିଥିଲି କିଛି ଗୋଟେ ବେଡ଼୍ ନ୍ୟୁଜ୍ ଅଛି। ହଁ ନା, ଆମ ପାଇଁ ସେମିତି କିଛି ବେଡ଼୍ ନ୍ୟୁଜ୍ ଗୁଡ଼୍ ନ୍ୟୁଜ୍ ସେମିତି ତ ହଠାତ୍ ଶୁଣିକି ଆମେ ଟିକେ ଖୁସି ହେଇଯାଇଥିଲୁ, କିନ୍ତୁ ଆମେ ସେମିତି କିଛି କେବେ ଚାହିଁନଥିଲୁ କି ଭାବିନଥିଲୁ ଏତେ। ତ ଆକ୍ଚୁଆଲି ଆମ ସାନ ଭଉଣୀର କଥା କହୁଛି। ତ ତାର ଯେଉଁ ହେଇଥିଲା ସେପଟେ ଯିବା ପାଇଁ, ଯେଉଁ ଯିବା ପାଇଁ ହେଇଥିଲା ସେପଟେ ବାହାରକୁ, ତ ସେଇଟା କ୍ୟାନସଲ୍ ହେଇଗଲା। ତ ତାକୁ ଆମେ ସ୍କୁଲ ଛାଡ଼ିବାକୁ ଯିବୁ, କାଲି ଯିବୁ, କାଲି ସୋମବାର, କାଲି ଯିବୁ, ଆଜି ଯିବୁନୁ। ଆଉ ସେ ତ ଯିବିନି କହୁଥିଲା, ମାନେ ସେମିତି କିଛି ଆମେ କହିନଥିଲୁ। ତ ଆମେ ତାପରେ ସେଠି ବି କହିଥିଲେ ଆମକୁ ଆଉ ଜଣେ ଆଉ ଚିନ୍ମୟୀ ଆଉ ଗୋଟେ ଝିଅ ଅଛି, ତ ତାର ବି ହେଇଛି ବୋଲି କହୁଥିଲେ, କିନ୍ତୁ ଆମ ସାନ ଯିବାକୁ ଚାହୁଁନଥିଲା। ତାପରେ ଯଦି ଆମ ସାନ ଯିବାକୁ ଚାହୁଁନଥିଲା, ଆମେ ବି ଜାଣିନଥିଲୁ ସେ ଚାହୁଁନଥିଲା। ତାପରେ ହେଲେ ବି ତାର ହେଇଛି ବୋଲି କହିଲେ। ତ ଆମେ କହିଲୁ ଯଦି ହେଇଛି ଯାଉ, ଯଦି ସେ ଚାହୁଁନଥିଲା ନା, ତ ସେଥିପାଇଁ ଆମେ ଯଦି ହେଇଛି ଯାଉ, କିଛି ନାହିଁ କଥା ନାହିଁ ଭାବୁଥିଲୁ। ଆଉ ଯଦି ନ ହେଇଥିଲେ ବି କିଛି କଥା ନଥିଲା, ହେଇଥିଲେ ବି କିଛି କଥା ନଥିଲା, କିନ୍ତୁ ହେଇଛି ବୋଲି କହିବାରୁ ହଉ ଠିକ୍ ଅଛି, ହେଇଛି ବୋଲି ଭଲ କଥା, କିଛି ନାହିଁ ଯା। ତ ସେମିତି ଆମେ ଚାହୁଁଥିଲୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେଇଟା କ୍ୟାନସଲ୍ ହେଇଗଲା। ତ ଯିବେନି ସେପଟେ। ତ ଶୁଣିକି ଖୁସି ବି ଲାଗିଥିଲା, ଦୁଃଖ ବି ଲାଗୁଥିଲା। ତ ଏତେ ଦୂର, ତାପରେ ଏତେ ଦୂର ଆମେ ଛାଡ଼ିବାକୁ ବି ଇଚ୍ଛା ନଥିଲା, ଫିର୍ ବି ଯଦି ହେଇଛି ବୋଲି ଯାଉ ବୋଲି ଭାବୁଥିଲୁ, କିନ୍ତୁ ତ ଭଲ ହେଲା, କ୍ୟାନସଲ୍ ହେଇଗଲା, କିଛି କଥା ନାହିଁ। ତ ଏଇଠି ପଢ଼ିଲେ ଯାହା, ସେଇଠି ପଢ଼ିଲେ ତାହା, ସେଇଠି ଟିକେ ପଢ଼ିଲେ ଟିକେ ଯାହା ହେଲେ ଟିକେ ଅଲଗା ହେଇଥାନ୍ତା, ଫିର୍ ବି ଚଳିବ, କିଛି କଥା ନାହିଁ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଚାହୁଁନଥିଲା, କିନ୍ତୁ ଯଦି ହଠାତ୍ ମାନେ ଯଦି ତାର ହେଇଯାଇଛି ତାହେଲେ ହିଁ ଯାଉ ବୋଲି ଭାବୁଥିଲୁ, କିନ୍ତୁ ଆମେ ଏମିତିରେ ବି ଚାହୁଁନଥିଲୁ। ସେମାନେ କହିଲେ ବୋଲି ଏକା ଆମେ ଠିକ୍ ଅଛି, ଯଦି ହେଇଛି ହେଇଛି ବୋଲି ଯାଉ ବୋଲି ଭାବୁଥିଲୁ। ତ ଏମିତି କଥା। ପୁଣି ଛାଡ଼ିଯିବି ସ୍କୁଲକୁ, କାଲିକି ଛାଡ଼ିଯିବି। ମୋତେ ଖରାପ ଲାଗୁଛି ଅବଶ୍ୟ ଟିକେ। ମୁଁ ତାକୁ ସେ ମ୍ୟାଡ଼ାମକୁ କହିଛି, କହିଥିଲି ମଧ୍ୟ, ନାଇଁ ମ୍ୟାଡ଼ାମ୍ ୟାର ନାଇଁ ହେଇନଥିବ, ଅନ୍ୟ ଝିଅର ହେଇଥିବ ବୋଲି କହିଲି। ତାପରେ ନାଇଁ ନାଇଁ ସେ ଝିଅ, ତାପରେ ଏମିତି ବହୁତ କନଫର୍ମ ଇଏ ହେଇକି ନ ହେଇକି ସେମାନେ କ'ଣ କହିଲେ ମୁଁ ଜାଣିନି। ତାପରେ ଏମିତି ହେଇକି ହଉ ଠିକ୍ ଅଛି, ତାକୁ ନେଇଯାଅ ଘରକୁ ବୋଲି କହିଲେ। ତାପରେ କାଲି ଆଉ ଫୋନ୍ କରିକି କହୁଛି ଆମ ସାନ, ଆଉ ଫୋନ୍ କରିଥିଲେ ହେଇନି ବୋଲି। ଆଉ ସେ ଚାହୁଁନଥିଲା, କିନ୍ତୁ ଯେତେବେଳେ ପରେ ହେଇଛି ବୋଲି ଶୁଣିଲା ଟିକେ ଖୁସି ହେଇଥିଲା, ହଉ ହେଇଛି ବୋଲି ଯିବା କଥା ଏମିତି ଭାବିଥିଲା। ତ ମାନେ ଆମେ ଚାହୁଁଥିଲୁ ଯାଉ ବୋଲି, ସେ ତ ଚାହୁଁନଥିଲା। ଆମେ ଚାହୁଁଥିଲୁ, ମାନେ ଘରେ ଆମେ ଚାହୁଁଥିଲୁ ଯଦି ହେଇଛି ବୋଲି ଯାଉ ବୋଲି, କିନ୍ତୁ ସେ ଚାହୁଁନଥିଲା, ସାନ ଚାହୁଁନଥିଲା ଏତେ ଦୂର ଯିବା ପାଇଁ। ତ ଏମିତି କଥା। ତ ଛାଡ଼, ଯାହା ହେଲେ ବି କିଛି ନାହିଁ, ଏଇଠି ପଢ଼ିଲେ ଯାହା, ସେଇଠି ପଢ଼ିଲେ ତାହା, ସବୁଠି ନିଜ ଉପରେ ଡିପେଣ୍ଡ କରେ, ସେଇଟା ନିଜେ ଦେଖିବ। ତ ଏମିତି କଥା। ତ ଖାଲି ବାହାରକୁ ଯିବା ଅଛି ବୋଲି ଭାବିକି ସେଇଟା ଟିକେ ଖୁସି ଥିଲା ମନରେ, ସେଥିପାଇଁ ଟିକେ କାଲି ମୋର ମୋତେ ଭଲ ଲାଗିଲାନି ଜମାରୁ, ମନ ଦୁଃଖ ଲାଗିଲା, ଫିର୍ ବି ଚଳିବ। ଆଉ ହେଲା ମୋତେ ତ କାଲି ପୁରା ବିଲ ଲଗେଇଲା ବେଳକୁ ଟିକେ ଉପର ବେଳା, ସେଇଟା ଯେଉଁ ଲାଷ୍ଟ ବିଲ ଆମର ଲାଗିଲା ସେପଟେ, ତ ପୁରା ଥଣ୍ଡା ହେଇକି ପ୍ରବଳ ଥଣ୍ଡା ହେଇଗଲା। ଥଣ୍ଡା ହେଇକି ରାତିରେ ପୁରା ଜ୍ୱର ହେଲା। ତ 3-4 ଦିନ ଖଣ୍ଡେ ହେଲାଣି, ସନ୍ଧ୍ୟା ହେଲେ ଜ୍ୱର ଷ୍ଟାର୍ଟ ହେଇଯାଉଛି। ତ ମୁଁ ସବୁଦିନ ପାରାସିଟାମଲ୍ ଗୋଟେ ଖାଇଦେଉଛି, ଶୋଇପଡ଼ୁଛି, ସକାଳୁ ଉଠିଲେ ଟିକେ ଭଲ ଲାଗୁଛି। ତ ଏମିତି ହେଇକି କାଲି ବି ଗୋଟେ ପାରାସିଟାମଲ୍ ଖାଇ ଦେଇଥିଲି। ତ ଆଜି ଥଣ୍ଡା ପାଇଁ ଗୋଟେ ମେଡ଼ିସିନ ଅଣା ହେଇଛି, ମାନେ ଖାଲି ପେଟରେ ଖାଇବା ପାଇଁ, ତ ଖାଇନି ଏପର୍ଯ୍ୟନ୍ତ। ତ ଏପଟେ ଛେଳି ଛଡ଼ା ହେଇଛି, ପୁଣି ତଳି ପଡ଼ିଛି ନା, ତ ଛେଳି ଗୁଡ଼ାକ ଆସିକି ଖାଇ ଦେଉଛନ୍ତି, ଦେଖିପାରୁଥିବେ ଏ ପାଖରେ ପାଖରେ ହେଉଛନ୍ତି, ସେଥିପାଇଁ ବୋଲି ଆସିକି ଟିକେ ଅପେକ୍ଷା କରିଛି। ତ ଭାବିଲି ସେଇଟା ବି ଆପଣଙ୍କ ସହିତ ସେୟାର କରିଦିଏ। ତ ଏମିତି କଥା, ଗୋଟେ ଖୁସିରେ ସେୟାର କରିଥିଲି ଗୋଟେ ଜିନିଷ। ତ ସେଥିପାଇଁ ତ ଏତେ ଛେଳି ବଦମାସ ଗୁଡ଼ାକ ବାହାରେ ଛାଡ଼ିଲେ ନ ଖାଇକି ଖାଲି ଭିତରକୁ ଆସୁଛନ୍ତି, ବିରକ୍ତ ଲାଗୁଛି ଥଣ୍ଡାରେ ଆଉ ପାଟି କରି। ଦେଖିପାରୁଥିବେ ସେପଟେ ଦୁଇଟା ପଳେଇଲେ, ଆଉ ଏପଟେ ଦୁଇ ଚାରିଟା ଅଛନ୍ତି, ମାନେ ତା ମଝିରେ ଲାଗିଛି ତଳି ଛୋଟ ଛୋଟ। ମାନେ ମୁଁ କେମିତି ଯିବି ସେପଟେ ତାକୁ ଘୋଡ଼େଇବା ପାଇଁ, ଏମିତି ବିରକ୍ତ କୁହନ୍ତୁନି। ଥଣ୍ଡା ହେଇ ଜମାରୁ ପାଟି ମାନେ ଚିଲେଇବା ପାଇଁ ବି ଭଲ ଲାଗୁନି, ଚିଲେଇଲେ ମାନେ ବେଶୀ ବଥା ହେଉଛି, ମାନେ ତଣ୍ଟି ପୁରା ବଥା ହେଉଛି ପାଟି କଲେ। ଏ ଶୁଣୁଛ? ଆଁ ଦେଖ ଦେଖ, ସେପଟେ ଛେଳି ଆସିଲେ। ତ ଏମିତି କଥା, ଛାଡ଼, ଯାହା ହେବା କଥା ହେଲା, କିଛି କଥା ନାହିଁ। ସେମିତି ଯେଉଁଠି ରହିଲେ ବି କିଛି ନାହିଁ, ତ ଆମ ପାଖରେ ରହିଲେ ବି ବହୁତ ଭଲ। ତ ଏତେ ଦୂର ବି ତ କାଲି ତାକୁ ସ୍କୁଲକୁ ଛାଡ଼ିଯିବି ଭାବୁଛି। କାଲି ସୋମବାର, କାଲି ଛାଡ଼ିଯିବି, ଆଜି ଛାଡ଼ିଯିବିନି। ଆଜି ଟିକେ ଯିବି, ଫୁଲବାଣୀ ଯିବାର ଅଛି। ଦେଖିପାରୁଥିବେ ଏଇଟା ବି ତଳି ଲାଗିଛି, ଆଉ ଯେଉଁ ଏପଟେ ଲାଗିଛି ମୁଁ ଦେଖାଉଛି, ଆଉ ଯେଉଁ ଏପଟେ ଲାଗିଛି ଦେଖାଯାଉନି, ଗୋଟେ ଗୋଟେ ଖାଲି। ତ ଏଇଟା ହେଉଛି ଆମର କି କ'ଣ କହିବେ କି ଧାନ ଗୋଟେ କହିବେ, ମନେ ପଡ଼ୁନି ଏବେ ଜଷ୍ଟ। ତ ଏଇଟା କଟା ହେବ, ଏଠି ବାରିରେ ହିଁ କଟା ହେବ। ଏଇଟା ତଳି ଅନ୍ୟ ବିଲରେ ଯାଇକି ଲଗା ହେବ, ଏଇଟା କଟା ହେବ। ତ ଦେଖାଯାଉନି ଭଲସେ। ତ ଏଇ ଧାନ ଆମର ଯେଉଁ କ'ଣ ଗୋଟେ ପଡ଼େ, ୟା ପରେ ଆସିବ କ'ଣ ଗୋଟେ, ନୂଆ ଧାନ, ସରି, ନୂଆ ଚାଉଳ ପୂଜା ହେବ, ଧାନ ନା ଚାଉଳ ମୋ ମନେ ନାହିଁ। ତ ସେତେବେଳେ ଏଇ ଧାନ ଆମର ଲାଗିବ। ତ ଏଇଟା ଆମ ଧାନ ନେବା ପାଇଁ ଆମ ଗାଁ ସାରା ଲୋକ ଆମ ଘରକୁ ଆସିବେ, ମାନେ ବହୁତ ଲୋକ ଆମ ପ୍ରାୟ ଲଗାନ୍ତିନି ନା କି, ତ ପ୍ରାୟ ଆମ ଘରୁ ଆସିକି ନିଅନ୍ତି ଏ ଧାନ। ଏ ଧାନ ହେବ। ଏଇଟା ଗଛ ମଝିରେ ମଝିରେ କି ଗଛ ସବୁ ଅଛି। ଆଉ ହଁ, ଆଉ ହଁ, ଯଦି ଟିକେ ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ନିହାତି ଦବାଇ ଦେବେ, ଅଲ୍ ନୋଟିଫିକେସନ୍ ବେଲ୍କୁ। ଆଉ କ'ଣ କହିବି? ତ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଆଉ କ'ଣ କହିବି? ତ ଭିଡ଼ିଓ ଦେଖିଲେ ବେଳେବେଳେ ମନେ ପଡ଼େନି ଲାଇକ୍ ଦେବାକୁ, ମୁଁ ଜାଣିଛି, ଫିର୍ ବି ଟିକେ ଦିଅନ୍ତୁ ଲାଇକ୍। ତ କ'ଣ କହିବି? ହଉ, ଆପଣଙ୍କ ଇଚ୍ଛା। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ହିଁ ଦେବେ, ନହେଲେ ନାହିଁ। ସେଇଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆମକୁ ବାଧ୍ୟ ତ କରିପାରିବିନି। ଖାଲି ଯାହା କହିଦେବି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି। ତ ବାସ୍, ତ ନୂଆ ଭିଡ଼ିଓ ଷ୍ଟାର୍ଟ ହେବାର ଅଛି। ତ ଯିବା ଫୁଲବାଣୀ, ଦେଖିବା କି ସେଠି କ'ଣ କେମିତି ହେଉଛି କାମ। ତ ଅଛି କିଛି ପ୍ଲାନିଂ, ଦେଖିବା କ'ଣ ହେଉଛି। ଆଉ ଟିକେ ମୁଡ୍ ଅଫ୍ ବି ଅଛି, ଆଉ ମୋତେ ଭଲ ଲାଗୁନି, ଥଣ୍ଡା ହେଇକି ଜ୍ୱର ହେଇକି। ତ ଏଣ୍ଡୁଅ ଗୋଟେ ଦେଖିଲି, ଡରିଗଲି। ତ ଚାଲନ୍ତୁ, ବାଏ ବାଏ, ଦେଖା ନୂଆ ବ୍ଲଗ୍ରେ।